ଆଜିର ରେସିପିରେ ରହିଛି ଚୁନା ମାଛର ଛେଚା। ସେଥିପାଇଁ ମୁଁ କିଛି ଚୁନା ମାଛ ନେଇଛି, ତାକୁ ଭଲସେ ବାଛି ଦେଇକି ଧୋଇ ଦେଇଛି। ଏଥିରେ ଲୁଣ ହଳଦୀ ମ୍ୟାରିନେଟ୍ କରିନେଇଛି। ତାପରେ ଏହାକୁ ଭାଜିବା। ଏହାକୁ ଭାଜି ନେଉଛି। ଆପଣ ବି ଚାହିଁଲେ ପୋଡ଼ି ପାରିବେ ମାଛକୁ। ପୋଡ଼ିବାର ଅଲଗା ଟେଷ୍ଟ ଲାଗିଥାଏ, ଭାଜିବାର ଅଲଗା ଟେଷ୍ଟ ଲାଗିଥାଏ। ମୁଁ ଭାଜି ନେଇଛି।
ମାଛ ଭାଜିବା ପାଇଁ ମୁଁ କଞ୍ଚା ଲଙ୍କା ନେଇଛି, ରସୁଣ, ପିଆଜ, ଚୁନା ମାଛ ବନେଇବା। ଏଠି ମୁଁ ଗୋଟେ ରସର ହେମଦସ୍ତା ନେଇଛି। ସେଥିରେ ରସୁଣ, ପିଆଜ, ଲଙ୍କାକୁ ଭଲସେ ଛେଚିଦେବି। ପିଆଜ, ରସୁଣ, ଲଙ୍କା ଭଲସେ ଛେଚି ହେଇଗଲାଣି। ତାପରେ ମୁଁ ଚୁନା ମାଛକୁ ଦେବି। ଆଉ ଭଲସେ ଛେଚିଦେବି। ଏଥିରେ ମୁଁ ଲୁଣ ପକେଇନି, ଭାଜିଲା ଟାଇମ୍ରେ ଲୁଣ ପକେଇ ଦେଇଥିଲି, ତ ଲୁଣ ପକେଇନି। ଏବେ ମାଛ ଛେଚା ରେଡ଼ି ହେଇଗଲା। ତ ଏଥିରେ ଟିକେ କଞ୍ଚା ସୋରିଷ ତେଲ ଦେବା। ଏଥିରେ ଗୋଟେ ସ୍ପୁନ୍ ସୋରିଷ ତେଲ ନେଇଛି, ଆଉ ଭଲସେ ମିକ୍ସ କରିଦେବା। ମୁଁ ସୋରିଷ ତେଲକୁ ମିଶାଇ ନେଲି। ଏବେ ମାଛ ଛେଚା ରେଡ଼ି। ଆପଣମାନେ ପଖାଳ ଭାତ, ଗରମ ଭାତ ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟି ହେଇଥାଏ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଖାଇକି ଦେଖନ୍ତୁ କେମିତି ଲାଗୁଛି।